ସେ ବସିଛି ତା ଘରେ।
ଦେଲୋ ଦେ ଗଡ଼େଇ ଲୋ, ପଛ ପଟୁ ଅଣ୍ଡା ଦେ ଗଡ଼େଇ।
ଦିଦି, କୁକୁଡ଼ା ତମ ଡାକ ଶୁଣୁଛି। ଅଣ୍ଡା ଦିଟା ନିଅ, ଯାଅ ଘରକୁ ଯାଅ।
ମୁଁ ଚାରିଟା ଅଣ୍ଡା ମାଗିଥିଲି ପରା, ଇଏ କଣ ଦିଟା?
କଷ୍ଟମର ସେ ଦିଟା ଅଣ୍ଡା ଦେଇଛି। ତମର ଭଳିଆ କିଛି ଲୋକଙ୍କ ପାଇଁ ମୁଁ ତା ଫ୍ୟାମିଲି ଅପରେସନ କରିଦେବି ଲାଷ୍ଟ। ଆଗ ପଇସା ତ ବାକି ରଖିଛ, ଜମା ଦେଇନା।
ହଉ ହଉ, ଦିଅ। ମଉସା, ଆଉ ପାରିଲିନି, ବହୁତ କଷ୍ଟ କରିକି ଏଇ ଦିଟା ଅଣ୍ଡା ପାଇଛି। ଏଇ ଦିଟା ଅଣ୍ଡା ତମେ ଆଜି ନେଇକି ଯାଇଥାଅ।
ହଉ ହଉ, ଏଇ ଦିଟା ଅଣ୍ଡା ଆଜି ଦେ, କାଲି ପୁଣି ଆସିବି, ବାକି ତକ ଅଣ୍ଡା ଯେତିକ ରହିଲା ସବୁ ଯାକ ନେଇକିନା ଯିବି।
ହଉ ମଉସା, ହଉ ନବ, ହଉ ତମେ ଯା।
ସାବିତ୍ରୀ, ଏଇଠି ତ ଅଣ୍ଡା ଦିଆ ମାଇକିନା ଆଉ। ଆଲୋ ସାବିତ୍ରୀ, ଆଲୋ ଘର ଚାରିଦିଗ ଖୋଜି ଆଇଲି, ମିଳିଲା ମୋ ଛିଣ୍ଡା ଚପଲ, ହେଲେ ମିଳୁନି ମୋ କାଲିର ଅଧା ବଟଲ। ହେଲେ ଦେଖିଛ କି?
ଏ ମୁଁ ଭୁଲି ଯାଇଛି ତମକୁ କହିବା ପାଇଁ, ମୋ ଅଣ୍ଟାରେ ଖୁସିଛି ପରା।
ଏ ବଜାଟା ମାଇକିନା ଗୋଟିଏ ଗୋଟିଏ ଦେ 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 ଦେ, ମାରିଦବା, ସକାଳ ହେଇଗଲା।
ନବ, ଏଇ ନିଅ।
ଆଲୋ ହେଇ, ଆଲୋ କଣ ଖାଲି? ଆଲୋ କୋଉଠି ଢାଳି ଦେଇଛୁ ନା କଣ? ଆଲୋ ମୋ ବଟଲ ଖାଲି।
ନା, କାଲି ରାତିରେ ଯୋଉ ଅଧା ତମେ ମାରିକି ଆସିଥିଲ, ମୋ ମା ଭଉଣୀକୁ ଏକା କରୁଥିଲ, ଖେଳଟା ୱାନ୍ ସାଇଡ୍ ହେଇଯାଇଥାନ୍ତା ନା। ଆଉ ଅଧାଟା ଯୋଉ ଥିଲା ମୁଁ ପିଇଦେଲି, ତମ ବାପ ଭାଇକୁ ଏକା କରିଦେଲି। ଏବେ ଖେଳଟା ପୁରା ସମାନ।
ଘରେ ତ ଶାନ୍ତିରେ ନିଶ୍ୱାସ କରି ଦଉଥିଲୁ, ଏବେ ଶାନ୍ତିରେ ପିଆଇ ଦଉନୁ।
ହଁ, ଏଠୁ ଯାଉଛ ନା ଝାଡୁ ଦେଖୁଛ ମ?
ରହ ରହ, ରାତିରେ ତ କଥା ବୁଝୁଛି।
ହେ ଭଗବାନ, ମୋ ଭାଗ୍ୟ। ହଁ, ମୋ ବୋଉ କେଡ଼େ ସ୍ନେହରେ ମୋ ନାଁ ଦେଇଥିଲା ସାବିତ୍ରୀ, ହେଲେ ମିଳିଲା କଣ ଏଇ ମଦୁଆ ବର। ଏ ହେ! ମିତାଲି, ମିତାଲି ଲୋ, ଏ ତୋ ପୁଅକୁ ଜଲ୍ଦି ପଠା ମ।
ସେ ଗାଧେଇନି।
ଆ, ଗାଧେଇନି? ଛି, କି ଭାଗ୍ୟ ମୋର। ଆଜି କେଡ଼ିକିଟେ ଛୁଆ ମୋର ହେଇଥାନ୍ତା, ମୁଁ ଏମିତି ଗାଧେଇ ଦଉଥାନ୍ତି ତାକୁ। ଏ କାଳିଆ ବୁହା ମଦୁଆ ବର, ସିଏ କଣ ବୁଝୁଛି ମୋ ମନ, ଧିକି ମୋ ଜୀବନ। ଚାଲ ଚାଲ, ଜଲ୍ଦି ଯିବା ସ୍କୁଲ ଚାଲ। ହଇରେ ଟୋକା, କଣ ଯିବୁନି? ଚାଲ ଜଲ୍ଦି।
ଏ ଦିଦି, ତମେ କଣ ମୋ ପୁଅକୁ ମାରୁଛ?
ଓହୋ, ହଁ, ଯିବା ଆଉ। ଚାଲ ଚାଲ ମୋ ବାବା, ଚାଲ ଚାଲ। ଏ ମିଲି, ଏ ତୋ ଝିଅକୁ ଟିକେ ପଠେଇ ଦଉନୁ ଜଲ୍ଦି, ଟାଇମ୍ ହେଇଗଲାଣି ସ୍କୁଲର।
କେମିତି ପଠେଇବି ପରା, ସେ ପରା ଖାଇ ନାହିଁ।
ମୁଁ ତାକୁ ଛତୁଆ ଗୋଳେଇକି ପିଇଦେବି, ତୁ ଟେନସନ ନେନି, ପଠେଇଦେ।
ସେ କଣ ଛତୁଆ ଖାଉଛି? ସେ ପରା ମା କ୍ଷୀର ପିଉଛି।
ମୁଁ ମା କ୍ଷୀର କୋଉଠୁ ଆଣିକି ଦେବି? ହଉ, ତୁ ପିଏଇକି ପଠେଇଦେବୁ ହେଲା, ମୁଁ ଆସୁଛି। ହଁ, ଏ ଲଭଲି, ଲଭଲି ଲୋ, ଏ ଝିଅକୁ ପଠେଇଲୁ।
ଦିଦି, ଝିଅ ଟିକେ ପ୍ୟାଣ୍ଟ ସାର୍ଟ ଲଗେଇ ଦଉଛି, ଭଜାଟା ବସି ଟିକେ ଦେଖିଦଉନ।
ହଉ ଦେଖିଦବା, ହଉ ପିନ୍ଧେଇ ଦେ ତୁ। ହଁ, କି ଭାଗ୍ୟ ମୋର, ଭଲସେ ରୋଷେଇ କରି ସ୍ୱାମୀକୁ ମୁଠାଟେ ଖୁଆଇ ପାରୁନି, ଏଠି ଗାଁ ଗୋଟା ଯାକ ପାଇଁ ରୋଷେଇ କରୁଛି। ଆଉ ଭାଉଜ, କେମିତି ଅଛ? ଆଉ ଭଲ?
ଆଇଲୁ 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 ଆଇଲୁ, ବସିଲୁ ଏଇଠି। ହଜିଲା ବଳଦ ଖୋଜିଲା କି ଏଇଠି ତ।
ହଁ ମାଉସୀ, ଜଲ୍ଦି କଣ ଦରକାର ଅଛି କୁହ, ମୋ ଘରେ କେତେ କାମ ଅଛି।
ମାଉସୀ ନୁହଁ, ମୁଁ ତ ମା ହିସାବ ହେବି ବା।
ହଉ ମା, କୁହ କଣ କାମ ଅଛି?
ମୁଁ ଶୁଣିଛି କାଳେ କଣ ସରକାର ଗୋଟେ କଣ ଯୋଜନା କରିଛନ୍ତି, ଝିଅ ହେଲା ବେଳକୁ କାଳେ ପଇସା ଦଉଛନ୍ତି।
ଠିକ ଶୁଣିଛ, ଝିଅ ହେଲେ ପଇସା ମିଳିବ।
ତୁ ମୋର ଗୋଟେ କରିଦଉନୁ।
ମା, ଆହୁରି ବଡ଼ ବୟସ ଅଛି।
ମୋର ନୁହଁ ଲୋ, ମୋ ଝିଅର ବା, 3 ମାସର ପେଟରେ ଅଛି।
ତମେ କେମିତି ଜାଣିଲ ତାର ଝିଅ ହବ ବୋଲି? ଅଲ୍ଟ୍ରାସାଉଣ୍ଡ କରିଥିଲ?
ଆରେ ମୁଁ ବା ଛୁଆ ଜନ୍ମ କରି କରି ମୋ ଚୁଟି ପାଚିଲାଇଁ, ମୁଁ ଜାଣିନି ତାର ଅଣ୍ଡିରା ଛୁଆ ହବ କି ମାଇ ଛୁଆ ହବ। ମାଇ ଛୁଆ ତାର ହବ।
ହଁ, ଠିକ କଥା। ହଁ, ନା କଣ କହିଲ?
ଲକ୍ଷ୍ମୀ।
ବଢିଆ ନାଁଟେ ପାଇଛି। ବୟସ?
14 ଖଣ୍ଡ ହବ ଆଉ।
14? ଏତେ ତରତର କରିଦେଲ? ହଁ, ଏତେ କମ ବୟସରୁ କରିବନି ହେଲା। ମାଉସୀ, ଏଇଠି ତାର ଗୋଟେ ଦସ୍ତଖତ ଦରକାର ପଡିବ। କଣ ହେଲା?
କେଇଥର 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 କହିବି ମତେ ମାଉସୀ ବୋଲି ଡାକିବୁ, ମା ଡାକିବୁ।
ହଁ ମା, ଏଇଠି ତୋର ତାର ଗୋଟେ ଦସ୍ତଖତ ଦରକାର ପଡିବ, ଟିକେ ଡାକିଦିଅ।
ସେ କଣ ଦସ୍ତଖତ ମାରିପାରିବ? ଯୋଉ ଇପ ଚିହ୍ନ ଦେଇଦବ।
ହଁ, ଚଳିବ, ଏଇଠି ଟିପ ଚିହ୍ନ ଦେଲେ ବି ଚଳିବ। ଟିକେ ଡାକିଦଉନ।
ଯାଇଛି ବା ବାହାରକୁ, ଆଉଛି ଆଉଛି।
ଘରକୁ ଯିବି, ଡେରି ହଉଛି, ଡାକି ଦେଇନଥାନ୍ତ?
ଆଉଛି ବା, ବେଳ ହେଲାଣି, ଆଉଛି।